ଖଲ୍ଲିକୋଟ ଅଞ୍ଚଳରେ ଅବକାରୀ ଚଢ଼ାଉ, ଚାରି ଗିରଫ ସହ ତିନି ମୋଟରସାଇକେଲ ଜବତ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭ୍ରୋତାଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଦିନ ଦୀପ୍ତିମୟୀ ସାହୁ, ଅବକାରୀ ଇନ୍ସପେକ୍ଟର ଛତ୍ରପୁର, ଉମାକାନ୍ତ ସ୍ୱାଇଁ, ଖଲ୍ଲିକୋଟ ଅବକାରୀ ଥାନା ଅଧିକାରୀ ଓ ଷ୍ଟାଫଙ୍କ ଦ୍ୱାରା ଖଲ୍ଲିକୋଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରା ଦେଶୀ ମଦ କାରବାରରେ ଲିପ୍ତ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ବୁଡ଼ାମ୍ବ ଅଞ୍ଚଳର ଚିଣ୍ଟୁ ନାହାକ, ରାଜପୁରର ସୁଦାମ ପ୍ରଧାନ, ଖଡ଼ାସିଂ ବ୍ରହ୍ମପୁରର ସୁକ୍ରୁ ନାହାକ ଓ ଆର୍ଜିପଲ୍ଲୀର କେ ବି ଦାନିଆଙ୍କ ନାମରେ ଅବକାରୀ ଥାନା କେସ୍ ନମ୍ବର 891213/2021ରେ ମାମଲା ରୁଜୁ ହୋଇଛି। ସେମାନଙ୍କ ନିକଟରୁ 140 ଲିଟର ବେଆଇନ ଦେଶୀ ମଦ ସହିତ ତିନୋଟି ମୋଟର ସାଇକେଲ ଜବତ ହୋଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା।